ବାଲେଶ୍ୱର ବନ୍ୟା ଅଞ୍ଚଳ ବୁଲି ପରିଦର୍ଶନ କଲେ ଆରଡିସି ତାପସ ପୂର୍ଣ୍ଣମ ଗୁହାର, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ବରିଷ୍ଠ ଅଧିକାରୀ। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀର ଷଷ୍ଠ ଥର ବନ୍ୟା ଆସି ଉତ୍ତର ବାଲେଶ୍ୱରର ସ୍ଥିତି ସଙ୍ଗୀନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ମୁଖ୍ୟ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକଙ୍କ ଯାତାୟାତ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବନ୍ୟା ବିପନ୍ନଙ୍କ ପାଇଁ ବାଲିଆପାଳ ବ୍ଲକ ପ୍ରଶାସନ ପକ୍ଷରୁ 10 ଏସ୍ଆର୍ସିର ଯନ୍ତ୍ରଚାଳିତ ଡଙ୍ଗା, ଦୁଇଟି ଓଡ୍ରାଫ୍ ଟିମ୍ ଏବଂ ଦୁଇଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ତେବେ ଏହି ବନ୍ୟାରେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଷ ସମୟ ସରିଥିବାରୁ ଆଉ ଚାଷ କରିବା ସମ୍ଭବ ହୋଇପାରିବ ନାହିଁ ବୋଲି ଚାଷୀ ସୂଚନା ଦେଇଥିବା ବେଳେ ସରକାରୀ ସହାୟତା ପାଇଁ ଆରଡିସିଙ୍କୁ ନିବେଦନ କରିଛନ୍ତି। ଆରଡିସି ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳ ଚୌଧୁରୀକୁଦ ଗାଁକୁ ପାୱାର ବୋଟ୍ ସାହାଯ୍ୟରେ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଶିବ ମାଲଭିଆଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯାଇ ଗ୍ରାଉଣ୍ଡରେ ସ୍ଥିତି ସହିତ ଲୋକଙ୍କ ସମସ୍ୟା ପଚାରି ବୁଝିଲେ। ଏନେଇ ଲୋକଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ ଯୋଗାଇ ଦେବା ବାବଦରେ ବୁଝିଛନ୍ତି। ତୁରନ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଏକ ବୈଠକ କରି ଲୋକଙ୍କ ସମସ୍ୟା ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ମାଣ୍ଡି ଦିଅ, ମାଣ୍ଡି ଦିଅ।
No disinfection.
ସୁବିଧା ହେଉଛି, ଆସନ୍ତୁ ଯଦି।
ବର୍ତ୍ତମାନ ଧରିକି।
ହଁ, ଦଉଛି ଦଉଛି। Hello hello.
ସେଇ ପାଖ ଉଲ୍ଟା ଦିଅ ତ ମଝିକି ନେଇକି।
ହୁଁ।